ଗଣପର୍ବ ନୂଆଖାଇ ପାଳନ ହେବା ସହ ନୂଆ ଖାଇବା ପରେ ନୂଆଖାଇ ଭେଟଘାଟର ଅନନ୍ୟ ପରମ୍ପରା ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଥିଲା। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରବିବାର ଅପରାହ୍ନରୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ବହୁ ବର୍ଷ ପରେ ସମ୍ବଲପୁରଠାରେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବାରୁ ଆୟୋଜକମାନେ ବେଶ୍ ଉତ୍ସାହିତ ଥିବା ଦେଖାଦେଇଥିଲା। ସମ୍ବଲପୁର ସହରର ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ, ଓଡ଼ିଶା ସାଂସ୍କୃତିକ ସମାଜ, ସମଲେଶ୍ୱରୀ ଯୁବକ ସଂଘ ସମେତ ନନ୍ଦପଡ଼ାଠାରେ ଧୁମଧାମରେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ବହୁ ପ୍ରତିଭାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏପରିକି ସମସ୍ତେ ନୂଆଖାଇର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିବା ସହ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ମଧ୍ୟ ଅତିଥିଗଣ ପ୍ରଦାନ କରିଥିଲେ। ପ୍ରଥମେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦେଇ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ କରାଯାଉଥିବା ବିଭିନ୍ନ ସମାଜ ସେବା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଆଗକୁ ମଧ୍ୟ ଏପରି କାର୍ଯ୍ୟ ଜାରି ରଖିବାକୁ ଉତ୍ସାହିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆଖାଇ ଅବସରରେ ମାରୱାଡ଼ି ଯୁବା ମଞ୍ଚର ସ୍ମରଣିକା ମଧ୍ୟ ଉନ୍ମୋଚନ କରିଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୁବା ମଞ୍ଚ ନିଜର ସେବା କାର୍ଯ୍ୟକୁ ଆହୁରି ବ୍ୟାପକ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ନୂଆଖାଇ ପାଳନ କରି ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବାରୁ ସଂଗଠନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ପରେ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସମଲେଶ୍ୱରୀ ଯୁବ ସଂଘ ଦ୍ୱାରା ଆୟୋଜିତ ନୂଆଖାଇ ଭେଟଘାଟରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ଯୋଗ ଦେଇ ଉପସ୍ଥିତ ଅତିଥି ଓ ଜନତାଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇ ମା ସମଲେଶ୍ୱରୀଙ୍କ ପାଖରେ ସମସ୍ତଙ୍କ ଶୁଭକାମନା କରିଥିଲେ। ଏହା ସହ ନୂଆଖାଇ ଗୋଟେ କୃଷିଭିତ୍ତିକ ଗଣପର୍ବ ଖାଲି ନୁହେଁ, ବରଂ ପରିବାରର ସଦସ୍ୟଙ୍କୁ ଏକାଠି କରି ଆନନ୍ଦ ଉଲ୍ଲାସର ପର୍ବ କହି ନୂଆଖାଇର ତାତ୍ପର୍ଯ୍ୟ ଉପସ୍ଥାପନ କରିଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆୟୋଜିତ ନୂଆଖାଇର ଭେଟଘାଟରେ ସାମିଲ ହୋଇ ପ୍ରତିଭାବାନ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହା ସହ ଆମର ସଂସ୍କୃତି ଓ ପାରମ୍ପରିକ ପର୍ବକୁ ଜନାଦୃଢ଼ କରିବା ଦିଗରେ ଉଦ୍ୟମ କରୁଥିବା ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଖ୍ୟମନ୍ତ୍ରୀ ଆସିଲେ ବୋଲି ଆମର ସମସ୍ତଙ୍କର କେତେ ନା କେତେ ଉତ୍ସାହ। ଆମେ ଚାହୁଁଥିଲୁ ମୁଖ୍ୟମନ୍ତ୍ରୀ ଆସୁନ୍, ଦେଖୁନ୍, ଆମର ସମସ୍ୟା ବୁଝୁନ୍। ଆମର ସମସ୍ୟା ତାଙ୍କୁ ଠିକ୍ ଜାଗାରେ ଆମେ ଉପସ୍ଥାପନ କରିଛୁ। ସମଲେଶ୍ୱରୀ ମନ୍ଦିରଟା ହେଉଛି ଗୋଟେ ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏଇଟା କେବଳ ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହେଁ। ଆମର ଏଇନା ମଞ୍ଚ, ପରମାନେଣ୍ଟ ମଞ୍ଚ ଥିଲା, ମଞ୍ଚକୁ ଉଡ଼େଇ ଦିଆଗଲା। ଆମର ଏଇନା ଗୋଟେ କ୍ଲବ୍ ଘର ଥିଲା, ଆଜି 60 ବର୍ଷ ତଳର କ୍ଲବ୍ ଘର, ତାକେ ଉଡ଼େଇ ଦିଆଗଲା। ତ ଆମେ ତାକୁ ଅନୁରୋଧ କରିଛୁ ଆମର ମୁଖ୍ୟମନ୍ତ୍ରୀକୁ, ଆଉ ଆମର ଆଶା ଭରସା ଅଛି ଯେ ଆମର ପରମ୍ପରାଟା ଆମେ ବହୁତ ଦୀର୍ଘଜୀବୀ କରିପାରମୁ। ତାଥିରେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କଲୁ, ମୁଖ୍ୟମନ୍ତ୍ରୀ ଆମର କଥା ଶୁଣିଲେ ଆଉ ସେ ଗୋଟେ ପ୍ରକାର ଆଶ୍ୱାସନା ଦେଇଛନ୍। ମୁଖ୍ୟମନ୍ତ୍ରୀ ଆସିଲେ ବୋଲି ଆମେ ବହୁତ ବହୁତ ଖୁସି। ଆଉ
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।